ନମସ୍କାର, ମୁଁ ଡ.ଶୁଭ ଦାଶ। ଆଜି କବିତା ନୁହଁ, ପୁଣି ଆଉ ଗୋଟେ କଥା। ଫାଷ୍ଟଫୁଡ଼ ଗୋଟେ ଟପିକ୍ ଥିଲା, ଯାହାକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ମା ମାନେ, ପିଲାମାନେ ବହୁତ ମାତ୍ରାରେ ମେସେଜ କରିଥିଲେ କି ଆମେ ଫାଷ୍ଟଫୁଡ଼ ଖାଉଛୁ ସାର୍, ପ୍ରକୃତ ଫାଷ୍ଟଫୁଡ଼ କ'ଣ ଆମେ ଆଜି ବୁଝିଲୁ। ତ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଆପଣ ଫାଷ୍ଟଫୁଡ଼ ବୁଝିଲେ ଏବଂ ମୋ ମାଟିର ଫାଷ୍ଟଫୁଡ଼କୁ ଗ୍ରହଣ କଲେ। ଆଜି ସେମିତି ମୋ ମାଟିର ଗୋଟେ କଥା, ଆଉ ଗୋଟେ କଥା, ସୂର୍ଯ୍ୟ ନମସ୍କାର। ବହୁତ ଶାସ୍ତ୍ରରେ ଆପଣ ଶୁଣିଥିବେ ସୂର୍ଯ୍ୟଙ୍କୁ ନମସ୍କାର କରିବା ଦରକାର। ମୁଁ ସେ ଟପିକକୁ ଯିବିନି କି ସୂର୍ଯ୍ୟଙ୍କୁ କେତେ ନମସ୍କାର କରିବା ଦରକାର ନ ଦରକାର, ମୁଁ ସେ ଟପିକକି ଯିବିନି। ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବି କି ହିନ୍ଦୁ ହଉ କି ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ କି ଇହୁଦୀ ହଉ, ଯେଉଁ ଜାତି ଧର୍ମ ବର୍ଣ୍ଣର ବ୍ୟକ୍ତିବିଶେଷ ହେଇଥାଉ ମଧ୍ୟ, ଯଦି ସୂର୍ଯ୍ୟଙ୍କ ଅନୁସାରେ ସେ ନିଜର ଜୀବନଚର୍ଯ୍ୟା ବଞ୍ଚିବ, ତେବେ ସେ ନିଶ୍ଚିନ୍ତ ଏକ ନିରୋଗୀ ମଣିଷ ହେଇକରି ରହିବ ଏ ସମାଜରେ। ଆସନ୍ତୁ, ମୁଁ ଆଉ କଥାଟି ଆପଣଙ୍କୁ ସରଳୀକରଣ କରି ବୁଝେଇ ଦେଉଛି ଯେ ଏବେ ଯୁଆଡ଼େ ଆପଣ ଦେଖୁଛନ୍ତି ସବୁଆଡ଼େ ଅଟୋମେଟିକ୍ ମେସିନ୍ର ଯୁଗ। Fridge automatic, washing machine automatic, ଗାଡ଼ି ଅଟୋମେଟିକ୍, ଯେଉଁଠି ଆପଣ ହାତ ମାରି ଦେଉଛନ୍ତି ଆଜିକା ସମୟରେ ମାନେ ଅଟୋମେଟିକ୍ ମେସିନ୍ର ଯୁଗ ଆସିଛି। କିନ୍ତୁ ଆପଣ ଏଇଟା ଜାଣି ରଖନ୍ତୁ, ଏ ମଣିଷ ଶରୀର ବା ହ୍ୟୁମାନ୍ ବଡି ହେଉଛି ପ୍ରଥମ ଅଟୋମେଟିକ୍ ମେସିନ୍। ଲଙ୍ଗସ୍ ଠାରୁ ଲିଭର ଯାଏ, କିଡନୀ ଠାରୁ ହାର୍ଟ ଯାଏ, ଆର ସୁଇଚ୍ ଆପଣଙ୍କ ପାଖରେ ନାହିଁ। ଆ ସୁଇଚ୍ କୋଉଠି ଅଛି ନା, ସୁଇଚ୍ ହେଉଛନ୍ତି ସୂର୍ଯ୍ୟ। କେମିତି ଆକୁ ଭଗବାନ ଇଣ୍ଟରଲିଙ୍କ କରିଛନ୍ତି ଦେଖନ୍ତୁ। ସୂର୍ଯ୍ୟ ଉଦୟ ହେଲା, ଆପଣଙ୍କ ମେସିନ୍ ଷ୍ଟାର୍ଟ ହେବା ଆରମ୍ଭ ହେଇଗଲା। ଯେମିତି ସବୁ ଅଟୋମେଟିକ୍ ମେସିନ୍ର ଗୋଟେ ସୁଇଚ୍ ଥାଏ, ସୂର୍ଯ୍ୟ ହେଉଛନ୍ତି ଆମ ଦେହର ଅଟୋମେଟିକ୍ ମେସିନ୍। ଏ ଯେଉଁ ଆମ ଦେହଟା ବି ଗୋଟେ ମେସିନ୍, ଏ ମେସିନ୍ର ସୁଇଚ୍ ହେଉଛନ୍ତି ସୂର୍ଯ୍ୟ। ଇଏ ଷ୍ଟାର୍ଟ ଉଦୟ ହେଲେ ସୁଇଚ୍ ଅନ୍ ହେଇଗଲା, ଆପଣଙ୍କ ମେସିନ୍ ଷ୍ଟାର୍ଟ ହେଇଗଲା। ଆଉ ସୂର୍ଯ୍ୟ ଉଦୟର ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଯିଏ ତେଲ ପକାଏ ମେସିନ୍ରେ ବା ଖାଦ୍ୟ ପକାଏ, ସେ ଅନେକ ରୋଗରୁ ଦୂରରେ ରହେ। ଯେତେବେଳେ ପର୍ଯ୍ୟନ୍ତ ମୋ ଜେଜେବାପା ଜେଜେମା ଭୋରୁ ଉଠିକିରି ସକାଳୁ ଖାଉଥିଲେ, ଗ୍ୟାଷ୍ଟ୍ରିକ୍ ଗୋଟେ ରୋଗ ନଥିଲା। ମୁଁ ଆଉ ଗୋଟେ ଟପିକ୍ ଯେତେବେଳେ ଗ୍ୟାଷ୍ଟ୍ରିକ୍ ବିଷୟରେ କହିବି, ସେ ବିଷୟରେ ଆଲୋଚନା କରିବା। ତାପରେ ଦିନ ବଢ଼ି ବଢ଼ି ଚାଲିଲା। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲେ ସୁଇଚ୍ ଅଫ୍ ହେଇଗଲା। ସୂର୍ଯ୍ୟ ଅସ୍ତର 4 ଘଣ୍ଟା ଭିତରେ ଯିଏ ନିଜ ବଡିକୁ ରେଷ୍ଟ ଦେଇଦିଏ, ସିଏ ମଧ୍ୟ ନିରୋଗ ଜୀବନ ଯାପନ କରେ। ତ ସୂର୍ଯ୍ୟ ନମସ୍କାର କେତେ କରିବା ଉଚିତ ଅନୁଚିତ ମୁଁ ତାକୁ କହିବିନି, କିନ୍ତୁ ମୁଁ ଆଜି ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ସୂର୍ଯ୍ୟଙ୍କ ଅନୁସାରେ ନିଜର ଜୀବନ ଚର୍ଯ୍ୟାକୁ ପରିବର୍ତ୍ତନ କରନ୍ତୁ। ଦିନ 12ଟା ବେଳେ ଆପଣ ଯେତିକି ଆକ୍ଟିଭ ହେଇ କଥାବାର୍ତ୍ତା କରୁଥାନ୍ତି, ରାତି 12ଟା ବେଳେ ଆପଣ ଚାହିଁଥିଲେ ମଧ୍ୟ ସେତିକି ଆକ୍ଟିଭ ନଥାନ୍ତି। କାହିଁକି ନା ସୁଇଚ୍ ସେଠି ଅଫ୍ ହେଇଯାଇଛି, ଆପଣ ମେସିନଟା ଅଟୋମେଟିକ୍ ସ୍ଲୋ ହେଇଯାଇଛି। ତ ଯେଉଁମାନେ ମୋତେ ଶୁଣୁଛନ୍ତି, ଆସନ୍ତୁ ଆଜି ଶପଥ ନେବା ଯେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ଅନୁସାରେ ନିଜର ଜୀବନ ଚର୍ଯ୍ୟାକୁ ପରିବର୍ତ୍ତନ କରିବା ଏବଂ ଗୋଟେ ସୁସ୍ଥ ଏବଂ ନିରୋଗ ଜୀବନ ଯାପନ କରିବା। ଜୟ ଜଗନ୍ନାଥ, ଜୟ ମା ସାରଳା। ରହିଲି, ନମସ୍କାର।